ମାନ୍ୟବର ଉପଜିଲ୍ଲାପାଳ ଗୁଣପୁର ପୌରାଞ୍ଚଳକୁ ସବୁଜ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପ୍ରୟାସ କରୁଛନ୍ତି। ପୌରାଞ୍ଚଳରେ ଏମିତି ଅନେକ କିଛି ତ୍ରୁଟି ରହିଛି, ଯାହାକି ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଦାୟିତ୍ୱ ସମୟରେ ସମ୍ପୂର୍ଣ୍ଣ ହୋଇପାରିଥିଲେ ପୂର୍ବ କିଛି ଉପଜିଲ୍ଲାପାଳଙ୍କୁ ପୌରବାସୀ ବର୍ତ୍ତମାନ ଯାଏଁ ଝୁରୁଥିବା ଭଳି ଶ୍ରୀ ବନ୍ଦର ମଧ୍ୟ ପୌରବାସୀଙ୍କ ମନରେ ଲିପିବଦ୍ଧ ହୋଇ ରହିଯିବେ, ଏକଥା କିଛି ବରିଷ୍ଠ ନାଗରିକଙ୍କ ମତ। ପୌରାଞ୍ଚଳରେ ରହିଥିବା ଆମ ବଜାର ଓ ପରିମଳ ବ୍ୟବସ୍ଥାରେ ଦେଖାଦେଉଥିବା ତ୍ରୁଟି ବର୍ତ୍ତମାନ ସୁଦ୍ଧା ପୌର ପରିଷଦର ପିଛା ଛାଡୁନି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ପୁରୁଖା କାଉନସିଲର ବିରୋଧ କରି ଅଭିଯୋଗ କରୁଥିବା ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସତ୍ତ୍ୱେ ଏଠାରେ କାର୍ଯ୍ୟରତ ସେନିଟାଇଜର ଇନ୍ସପେକ୍ଟରଙ୍କ ଏଥିପ୍ରତି ଖାତିର ନାହିଁ। ସମସ୍ତ ଅଭିଯୋଗକୁ ସେ ଫୁ କରିଦେଉଥିବା ଦେଖିବାକୁ ମିଳିଛି। ଏପରିକି କିଛି ବରିଷ୍ଠ ବ୍ୟକ୍ତିଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି।
ଆପଣଙ୍କ ପରିଚୟ?
ଇଏ ନାଗଭୂଷଣ ରାଓ, ମୁଁ ଏକ୍ସ କାଉନସିଲର, ଗୁଣପୁର ଏନ୍ଏସିର।
କ'ଣ ଆପଣଙ୍କର ଅଭିଯୋଗ?
ଏ ମ୍ୟୁନିସିପାଲିଟି ପାଇଁ ଆଇବା ଫିନାଇଲ୍, ବ୍ଲିଚିଂ ପାଉଡ଼ର ଆଉ ମସ୍କିଟୋ ଅଏଲ୍ ଆସୁଛି। ମୁଇଁ ଅଫିସ ଗଲି ପଚାରିବାକୁ, ପଚାରିଲେ ମୋର ଏଇଟା ଥିଲେ ମୁଇଁ କରିବି ବୋଲି ଡମ୍ବରୁଧର ବାଉରୀ ହେଲ୍ଥ ଇନ୍ସପେକ୍ଟର ମୋତେ ଏମିତି କହିଲେ। ତ କ'ଣ କରିବ ଥିଲେ କରେ, ମୁଇଁ ମୋର ଇଚ୍ଛାରେ ମୁଇଁ ପକେଇବି, ନଥିଲେ ନାହିଁ ବୋଲି କହିଲେ।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଡମ୍ବରୁଧର ବାଉରୀ, ସେ କ'ଣ ଅଛନ୍ତି ମ୍ୟୁନିସିପାଲିଟିର?
ହେଲ୍ଥ ଇନ୍ସପେକ୍ଟର ଅଛନ୍ତି। ଆଉ ମୁଇଁ ପଚାରିଲେ ତୁ କି ମୋର ଉପରକୁ ଆସୁଛନ୍ତି, ଏଟା କରିବାକୁ ଆଇଲା।
ଆପଣ କାହାକୁ ଏ ବିଷୟରେ କହିଲେ କି?
ଏଚ୍ କହିଲି।
ସେ କ'ଣ କହିଲେ?
ମୁଇଁ ବୁଝିବି ବୋଇଲେ।
ସେନିଟାଇଜର ଇନ୍ସପେକ୍ଟର ଜଣକ ଦୀର୍ଘ ଦିନ ହେଲା ଏହି ପୌର ବିଭାଗରେ ଏକ ସ୍ଥାନରେ କାର୍ଯ୍ୟ କରୁଥିବାରୁ ଅଞ୍ଚଳବାସୀଙ୍କ ପ୍ରତି ଏହାଙ୍କ ଦାଦାଗିରି ବଢ଼ିଥିବା ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ପୌରବାସୀଙ୍କ ବିଡ଼ମ୍ବନା କି ଏଥିପୂର୍ବରୁ ରହିଥିବା ସେନିଟାଇଜର ଇନ୍ସପେକ୍ଟର ଭେଙ୍କଟ ରାଓଙ୍କ କାର୍ଯ୍ୟରେ ଅବହେଳାକୁ ବିରୋଧ କରିବା ପରେ ଦିଆଯାଇଥିବା ବର୍ତ୍ତମାନ ସେନିଟାଇଜର ଇନ୍ସପେକ୍ଟର ଡମ୍ବରୁଧର ବାଉରୀ ମଧ୍ୟ ସେହିଭଳି। ତେବେ ଏହି ବିଭାଗ ପ୍ରତି ଅଙ୍କୁଶ ଲଗାଇବ କିଏ ବୋଲି ପ୍ରଶ୍ନ ଉଠୁଛି। ପୌରାଞ୍ଚଳର ପରିମଳ ବ୍ୟବସ୍ଥାର ସୁଧାର ନ ଆସିଲା ଯାଏଁ ମାନ୍ୟବର ଉପଜିଲ୍ଲାପାଳଙ୍କ ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପ୍ରୟାସର କିଛି ମାନେ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।